ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ କେମିତି ଅଛନ୍ତି ନିଶ୍ଚିନ୍ତ କହିବେ। ଆଉ ଚାଲନ୍ତୁ, ଆଜି ଆମ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ରଞ୍ଜୁ ଏବେ ଆସିଲା, ସେ ମୋ ପଛରେ ପୁରା ଲାଗିଛି। ମୋ ଆଖି ପୁରା ପେନ୍, ମାନେ କୁହନ୍ତୁନି କେତେ ଜୋର ସେ ପେନ୍ ହେଉଛି, ମାନେ ରେଡ୍ ହେଇଯାଇଛି, ଆପଣ ଦେଖିପାରୁଥିବେ। ମାନେ ବ୍ରସ୍ କରୁ କରୁ ଆଖିରେ ବାଜିଗଲା। ତ ଚାଲନ୍ତୁ, ମୋ ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଉ ଆଜି ମୁଁ ଟିକେ ଯିବି, ଖୋର୍ଦ୍ଧା ଯିବି।
ଖୋର୍ଦ୍ଧା କାହିଁକି ଯାଉଛୁ ରଞ୍ଜୁ? କ'ଣ ପାଇଁ ଖୋର୍ଦ୍ଧା ଯାଉଛୁ ତୁ?
ଯାଉଛି, ଟିକେ ବୁଲିକି ଆସିବି।
ଦେଖନ୍ତୁ, ଆପଣ ବ୍ଲଗ୍ସରେ ଦେଖୁଥିବେ କେତେ ଥର ସେ ସନ୍ଧ୍ୟା ବେଳକୁ ଛୁଟି ନେଉଛି।
ହେ ଭଗବାନ, ଛୁଟି ଏଇଟା କୋଉଠି? ଆଉ ମୁଁ ଏବେ ଆସିଲି। ଆଉ କ'ଣ ରୋଷେଇ ହବ ମହାରାଣୀ କହିନାହାନ୍ତି, ହେଲେ ମୁଁ ଖାଲି ପାଣିଟା ବସେଇ ଦେଇଛି। ଭାତ ତ ନିଶ୍ଚିନ୍ତ ହବ। ମୁଁ ପାଣିଟା ବସେଇ ଦେଇଛି, ଡାଲି ପାଇଁ ବି ବସେଇଛି ପାଣି।
ପାଣି ଖାଲି ଆମକୁ
ସେ କେତେବେଳେ କହିବେ, ଷ୍ଟାର୍ଟ କରିବା ରୋଷେଇ ଆଉ।
ଓକେ, ଆଉ ଚାଲ, let's go to start. ଆଜି ଆମର କ'ଣ ଅଛି? ଡାଲି।
ମସୁର ଡାଲି ଆଉ ପୋଟଳ ତରକାରୀ ଆଉ ଦହି ବାଇଗଣ।
ଆଜି ଆମର ହଉଛି ଆଳୁ ପୋଟଳ ତରକାରୀ ହବ, ଯେହେତୁ କାଲି ପୋଟଳ ଆସିଥିଲା।
ପୋଟଳ ନୁହଁ, ମତେ କାଟିକି ଏଇଠୁ ଏତିକି ଆଜି ମୁଣ୍ଡ ହବ, ଫ୍ରାଏ ହବ, ଫ୍ରାଏ।
ତ ଡାଲି ହବ, ମସୁର ଡାଲି ହଉଛି ଆଉ ପୋଟଳ ଆଳୁ ତରକାରୀ, ଆଉ କଣ ହବ?
ବାତ୍ୟା ଆଇଲାଣି।
ଚାଲନ୍ତୁ ଦେଖିବା। ସତରେ ବାତ୍ୟା ଆସିଲାଣି।
ତମେ ଦେଖୁନ ତମ ଘର। ଏପଟେ ଡାଲି ବସା ହେଇଛି। ଆଜି କି ଡାଲି କରିବା? ମସୁର ଡାଲି। ମୁଁ ଆଜି ଯିବିନି ନା ରଞ୍ଜୁ ଆସିବୁ, ମୋ ଆଖି ଏମିତି ହେଇଛି, ସେମିତି ହେଇଛି।
ଆକ୍ଟିଂ କରିଥାନ୍ତି ଯୋଉଟା ସତ ଦେଖ, ମୁଁ ସତ ହେଇଛି କି ନାଇଁ କହୁନୁ?
ଆକ୍ଟିଂ କରି କହି।
ସତରେ ତ ବିଶ୍ୱାସ କର, ମତେ ବିନ୍ଧୁଛି, ମାନେ କଣ ଆକ୍ଟିଂ କରିବି ଯେ?
ନା, ହଁ, ଫୋନରେ ଦେଖିବି ଯେ।
ସାମ୍ନା ସାମ୍ନି ହିଁ ତତେ କଥା କହୁଛି, ପଛରେ ମୁଁ ତୋର ଛୁରୀ ମାରୁନି।
ପଛରେ ସିନା ଛୁରୀ ମାରୁଛୁ, ପଛରେ।
ମାନେ ମୁଁ ପଛରେ କଟୁରୀ ମାରୁଛି।
କିଚେନକୁ ଆସିବ।
ନା, ଦେଖନ୍ତୁ, ସତରେ ମୋ ଆଖି ଏତେ ଜୋରେ ପେନ୍ ହଉଛି। ଆପଣ କହିବେ ତ, ମୋ ଆଖି ପେନ୍ ହଉଛି, ମୁଁ କଣ ମେଡିସିନ ପକେଇବି? କାରଣ ଏତେ ଜୋର ସେ ପେନ୍ ହଉଛି, କଣ କହିବି। ଏଇ ରଞ୍ଜୁର ହିଁ ନଜର ପଡିଛି, ଆଉ କାହାର ନଜର ନାହିଁ। ରଞ୍ଜୁ ସବୁବେଳେ ମୋ ଉପରେ ନଜର ପକେଇ ପକେଇ ଆଜି ହେଇଠି ଦେଖନ୍ତୁ, କହୁଛି କ୍ୟାମେରାରେ ମୁଁ ଆସିବି, ତମେ କାହିଁକି ଆସୁଛ? ଆସିବନି, ଯିବ ପାର୍କ ବୁଲିବାକୁ। ପାର୍କ ଯିବି ଭାଇ, ସେ ପାର୍କ ଯାଉଛି ବୁଲିବାକୁ ଆଜି ସନ୍ଧ୍ୟାବେଳେ। ଦେଖନ୍ତୁ, ମୁଁ ହିଁ ରୋଷେଇ କରୁଛି।
ହଁ।
ଦେଖନ୍ତୁ, ଆଜି ବୋଧେ ଆମର ଇଆଡ଼େ ବାତ୍ୟା ହିଁ ହବ। କେତେ ବଢ଼ିଆ କ୍ଲାଇମେଟ୍ ହେଇକି ଅଛି। ୱାଓ, ସତରେ ବଢ଼ିଆ ପବନ ହେଉଛି। ଏଠି ଦେଖନ୍ତୁ, ରଞ୍ଜୁ ଆସିକି ଏନ୍ଜୟ କରୁଛି। ଏଠି ବଢ଼ିଆ ପବନ ହେଉଛି ନା, ଦେଖନ୍ତୁ।
ଇଏ ପାପା ନା ଖାଇବା।
ଆଉ କୁହ ରଞ୍ଜୁ, ତୁ ଆସିକି ଏଠି ଏନ୍ଜୟ କରୁଛୁ ନା ପବନ? ୱାଓ, କି ମସ୍ତ! ଆସି ଦେଖନ୍ତୁ, ବାଲକୋନିରେ ଆସିକି ଛିଡ଼ା ହେଇଛି ରଞ୍ଜୁ। କହୁଛି, ପ୍ରଭୁ, କି ବଢ଼ିଆ ଲାଗୁଛି, ମୁଁ ଟିକେ ଆଟଲିଷ୍ଟ ପବନ ନିଶ୍ୱାସ ନେଇଯାଏ। ଦେଖନ୍ତୁ, ରଞ୍ଜୁ କହୁଛି ମୁଁ ଏମିତି ପବନ ଉଡୁଥିବ ମୋ ଚୁଟି, ଏମିତି ଗୋଟେ ଗୀତ ହିଁ ବନେଇବ।
ଆଳୁ ଭାଜି ଦେଇଛି ଆଉ ଏବେ ବାଟିଛି ଅଦା ରସୁଣ।
ଅଦା ରସୁଣ କଣ?
ପିଆଜ, ଜିରା ଆଉ ଲଙ୍କା।
ଓକେ।
ତ ମସଲା ପକେଇବି।
ମେନ୍ ହିରୋଇନ, ତତେ ଆଉ ଭୁଲି ହବ କେମିତି?
କହୁନୁ, ମୋ ବହିର ଫାଷ୍ଟ।
ଫାଷ୍ଟ ବହି ଟାକୁ କେମିତି କ୍ଲିନ୍ କରୁଛି ଆପଣ ଦେଖନ୍ତୁ, ଦେଖନ୍ତୁ।
କ୍ଲିନ୍ ନ କଲେ ତମେ ହିଁ ମୋ ଜୀବନ ଖାଇଦବ।
ସିଏ ଖାଲି ଯିବ ହରି ବୋଲି ଆଜି କୁଆଡ଼େ ତ ଖୋର୍ଦ୍ଧା ଯିବ ହରି ବୋଲି ଖାଲି ତରତର ହେଇକି ଖାଲି।
ଆସିପାରିବିନି।
କାହିଁକି?
କହି ହବନି।
ହଁ, କହି ହବନି ନା, ଆଉ ଯେତେ ମାରି ନଦେବି ତୁ ମତେ କହିବୁ।
ଭାଇଲା ହେଇ ବୋଉ, ମୁଁ ଯିବି କେମିତି?
ହଁ, ଗୋଟେ ଜାଗାରେ କାହିଁ ଥାଉ ଚାରି
ନା ନାଇଁ।
ଡୁଗୁର ଉଡ଼ାଜାହାଜଟା ଦିଅ ଟିକେ, ସେଇଥିରେ ମୁଁ ପଳାଏ। ଏଇଥିରେ ଯାଇ ହବ? ହଉ, ମୁଁ ଗଲାବେଳେ କରିକି ଯିବି।
କେବେ ଉଡ଼ାଜାହାଜ ବସୁନା ଥରେ ଥରେ ବସୁନା ଉଡ଼ାଜାହାଜରେ?
ବସିବ ଯେ।
ମୋ ପୁଅକୁ ବାହା କଲେ ଯାଇକି।
ଆପଣ ଆଜି କ'ଣ ବନେଇଛନ୍ତି ରଞ୍ଜୁ? ଦେଖନ୍ତୁ, ଏଠି ଭାତ ବନେଇଛି, ଏଇଟା ଡାଲି, ପୋଟଳ ତରକାରୀ, ଏଇଟା ଆମର ଦହି ବାଇଗଣ ବନେଇକି କୁଆଡ଼େ ଯାଉଛନ୍ତି ଆପଣ?
ମୁଁ ଆଜି ଏଇଥିରେ ଯିବି, କାହିଁକି ନା ଏଇଥିରେ ବର୍ଷା ହଉଛି, ଆଉ ଚାଲିକି ଯାଇ ହବନି କି ଗାଡ଼ିରେ ଯାଇ ହବନି, ଏଇଟାରେ ହିଁ ଯିବି।
ଏ ଡୁଗୁର aeroplane.
Bye.
Oh my baby, what are you doing? ମାଉସୀ ଆସିଥିଲେ, ଟିକେ ଚା ପିଇକି ଯାଉଛନ୍ତି। ଭଲ ଲାଗୁଛି ଚା? ହଁ, ଭାଉଜ କରିକି ଦେଲା ଚା ଭଲ ଲାଗୁଛି ନା?
ଭାଉଜ ତ ବେଗି କରିଛନ୍ତି, ମୋ ପାଇଁ ନା। ନିଜେ ଚାଖୁଣି ନିଜେ ରାନ୍ଧୁଣିଆ।
ଏ ଭାଇ, ମାଉସୀ।
ଆଉ ଭାଉଜ ବେଗେ ବେଗେ ମତେ କରିକି ଦେଇଛନ୍ତି ଆଉ।
ମାଉସୀ, କେମିତି ଲାଗୁଛି? ମୁଁ ଚା କରିକି ଦେଇଛି ତମକୁ।
ଭଲ ଲାଗୁଛି।
ଭଲ ଲାଗୁଛି ନା? ସତରେ କୁହ, ସତ ଭଲ ଲାଗୁଛି? ଟେଷ୍ଟ ନା ଚା, ନାଲି ଚା?
ନାଲି ଚା ବି ଅଛି କୋଉଟା?
ଆଁ, ନଥିଲ? କେମିତି କାନ୍ଦୁଥିଲ? ଏ ଭାଇ, ମାଉସୀ, ତମକୁ ଏବେ କେତେ ଏଜ୍ ହେଲାଣି? ବୟସ କେତେ? 80। ତିନି ତିନିଟା ଛୁଆକୁ ଏକା ମ୍ୟାନେଜ କଲ ନାଇଁ କି? ମାନିବାକୁ ପଡ଼ିବ ତମକୁ। ସେତେବେଳେ କ'ଣ କୋଉଠି ରହୁଥିଲ ମାଉସୀ ବାହା ହେଇକି ଆସିକି? କୋଉଠି ସେଇଟା? ସୁନାଖେଳା କୁଆଡ଼େ? ନୟାଗଡ଼। ଝରି ମାଉସୀକୁ ଯଦି ଆପଣଙ୍କ ଗାଁ ଲୋକ କେହି ଦେଖୁଥିବେ, କହିବେ କମେଣ୍ଟରେ। ସୁନାଖେଳା ଗାଁ ଆପଣଙ୍କର? ବଧିପାଟଣା। ଆଉ କ'ଣ କହୁଛ?
ବାହାନ କୋଉଦିନ ଆମ ଗାଁ ପଟକୁ ଯାଆନ୍ତେ।
ତମ ଗାଁକୁ ଯିବା? ତମ ଗାଁକୁ ଗଲେ କ'ଣ ଦବ?
କିଛି ଦବାନି।
ଆଉ?
ଠାକୁରାଣୀ ଦର୍ଶନ କରିକି ଆସିବ।
ଠାକୁର ଦର୍ଶନ।
କଙ୍କାଳୀ ମା।
ହଉ, ଯିବା ଆଉ।
ନା। ଭାଇ ଚାକିରି କରିନଥିଲେ, ମୁଁ ଡାକିଥିଲି। କହିଲି, କଙ୍କାଳୀ ମା ଆସିଲେ ଚାକିରି କଲ, ସେ ବାହାରକୁ ଯିବେ।
ହୁଁ, ଯାଇଥିଲ ନା?
ଭୋଗ ଦେଇଥିଲି ମା, 5 ଟଙ୍କା ଦେଲେ।
ଓ, ଦେଇଥିଲେ?
ହଁ।
ଓହୋ, ବଢ଼ିଆ ଆଉ।
ନା, ପାଇଁ ଡାକିଲେ ଚାକିରି କର। ତାଙ୍କର ଛୁଆ ପିଲା ହଉନଥିଲା, ମଲ୍ଲିକା ମାହାର ତାଙ୍କ ବୋହୂର 4 ବର୍ଷ 5 ବର୍ଷ ଗଲା ହାରି। ମୁଁ କହିଲି, ମା, ଯାହାହେଲେ ତୁମେ ନେଇକି ଯିବ, ମୁଁ ଚାକିରି ଅଛି କଣ କରିବି? ପୁଅ କହିଲେ, ଝିଅ, ତୁମେ ଅଧା ହାତରେ ଉଠିଥିବ, ବୁଢ଼ା ଟାପା ପତଲା ନେଇକି ଯାଉଥିବ, ଝୁମ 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 ଗାଡ଼ି। ହଁ, ସେ ମା ଯାଉଥିବେ।
ଓହୋ।
ମନ୍ଦିରରେ।
ଝରି ମାଉସୀଙ୍କ ଆତ୍ମା କାହାଣୀ।
ଏଇ ସୁନାଖେଳା ଯାତ୍ରା ହଉଥିଲା, ଏଇ କଙ୍କାଳୀ ପାଖରେ ଯାତ୍ରା ହଉଥିଲା। ସୁନାଖେଳା ଯାଇଥିଲେ ତା ଭିତରେ ଆଇଥିଲା, ମାଉସୀ ଆଇଥିଲେ। ସେ ଜାଣିପାରିଲେ ମା ଆଇଛନ୍ତି କଙ୍କାଳୀ ମା।
ଓହୋ, ଧନ୍ୟବାଦ କୁହ।
ଧନ୍ୟବାଦ। ଆଉ କୋଉ ବାଦ।
Are you happy?
Hello. Hello, hi.
Sri, look at me. Sri, don't touch. और कुछ खाना है? No? Stomach full?
Yes.
Oh, अच्छा, then? Okay, say hi. Hi, Ritik. Hi, Shri. ଏବଂ ସବୁ ନେଇକି ଆସିଛି ଖାଇବା ପାଇଁ। ଛୁଆମାନେ ଜିଦ୍ କଲେ ତ ସେଥିପାଇଁ। ଇଏ ହେଲା ମୋ ରିତିକ, ଇଏ ମୋ ଝିଅ। ତ ହଁ, it's so beautiful. Okay.
ଝିଅକୁ ବହୁତ ଜୋରେ ଜ୍ୱର, ତ ତାକୁ ମେଡ଼ିସିନ ଦେଇ ଦେଇଛି, ଦେଖାଯାଉ କ'ଣ ହେଉଛି। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଜୟ ଜଗନ୍ନାଥ।